ଯୁବଶକ୍ତି ସଂଗଠନ ତରଫରୁ ଅଟଲଜୀଙ୍କର ଜନ୍ମ ଶତବାର୍ଷିକ ପାଳନ କରିବା ସହିତ ପୁଣି ଆଜି ହେଉଛି କାର୍ଗିଲ ବିଜୟ ଦିବସ ଏବଂ କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ବି ଦିଆହେଇଛି। ଏଭଳି ଏକ ଦିବସରେ ଯେଉଁମାନଙ୍କ ପାଇଁ, ଯେଉଁମାନେ ଆଜି ବି ଅନେକ ପ୍ରତିଭା ଅଛନ୍ତି ସମାଜରେ, ଯେଉଁମାନେ କିଛି ସମାଜ ସେବା ଭଳି କିଛି କାର୍ଯ୍ୟ କରୁଛନ୍ତି, ନିଜ ପ୍ରତିଭା ଦେଖାଇଛନ୍ତି, ସେମାନଙ୍କୁ ଅଟଲ ପ୍ରତିଭା ସମ୍ମାନରେ ତାଙ୍କୁ ସମ୍ମାନିତ ବି କରାଯାଇଛି। ଏଭଳି ଏକ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମ ଯେଉଁ ଅଟଲ ଯୁବ ଶକ୍ତି କରୁଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଏମିତି କିଛି ସଂଗଠନ ଯେଉଁମାନେ କି ନିରନ୍ତର ଭାବରେ ଯାହାର ଆବଶ୍ୟକତା ପଡ଼ୁଛି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। କୋଭିଡ଼ ଭଳି ମହାମାରୀ ଯେତେବେଳେ ଆସିଲା, ସେତେବେଳେ ବି ଏ ଅଟଳ ଯୁବ ଶକ୍ତି 100 ଦିନ ଧରିକି ଯେଉଁମାନେ ଖାଇବାକୁ ପାଉନଥିଲେ, ସେମାନଙ୍କୁ ଖାଇବାର ବ୍ୟବସ୍ଥା କରିଛନ୍ତି। ଏଭଳି ସଂଗଠନ ମାଧ୍ୟମରେ ସମ୍ମାନିତ ନିଶ୍ଚୟ ଇଏ ସମସ୍ତଙ୍କୁ ପ୍ରେରଣା ଦେବ ଆମମାନଙ୍କୁ ଯେ ଯୁବାକୁ ବି ପ୍ରେରିତ କରିବ, ଉତ୍ସାହିତ କରିବ ଯେ ସମାଜରେ କିଛି ଭଲ କାର୍ଯ୍ୟ କରିବା ପାଇଁ। ତେଣୁ ନିଶ୍ଚୟ ମୁଁ ତାଙ୍କୁ ପୁଣି ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନିଶ୍ଚୟ ପ୍ରେରିତ କରିବ ଆଗକୁ କାର୍ଯ୍ୟ କରିବା ପାଇଁ ବି। ଆମେ ସମସ୍ତେ ଆଉ ଅଧିକା କେମିତି ସମୟ ଦେବୁ, କାର୍ଯ୍ୟ କରିବୁ, ନିଜ ନିଜ ବିଭାଗର ଦାୟିତ୍ୱକୁ ଠିକ୍ ଭାବରେ କେମିତି ନିଭାଇବୁ, ସରକାରର ଯେଉଁ ଯୋଜନା ଅଛି ସେ ଯୋଜନା ଲୋକଙ୍କ ପାଖରେ କେମିତି ପହରିବ, ସଫଳ ରୂପାୟନ କେମିତି ହେଇପାରିବ, ଇଏ ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି, ନିଶ୍ଚୟ ଇଏ ହେବା ଆବଶ୍ୟକତା ଅଛି। ଯଦି ଆମର କିଛି କମଜୋରି ବି ଥାଏ, ତାକୁ ଆମେ ଆଗାମୀ ଦିନରେ ଆହୁରି ବି ଅଧିକ। ନିଶ୍ଚୟ ଆମେ ଆମ ବିଭାଗରେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଆମେ ଅନେକ ଅନେକ କିଛି କାର୍ଯ୍ୟ ଆମ ସମୟରେ ଆମେ କରିସାରିଛେ। ବର୍ଷକ ଭିତରେ ଯଦି ଦେଖାଯିବ, ଯେଉଁ ଶିକ୍ଷକର ଅଭାବ ଥିଲା, ଯେଉଁଟାକି ପିଏମ୍ ପୋଷଣ ଯୋଜନାରେ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ନଥିଲା, କିନ୍ତୁ ଆମେ ବର୍ତ୍ତମାନ ନାଇନ୍ଥ ଟେନ୍ଥ ପିଲାଙ୍କୁ ବି ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଦେବାର ବି ବ୍ୟବସ୍ଥା କରିଛୁ। ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଇନଥିଲା, ଆମେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିଛୁ। ଆଉ ଜାତୀୟ ଶିକ୍ଷାନୀତି କେମିତି ହେବା କଥା, ତାକୁ ଆମେ ପୁରା ଅନୁସରଣ କରୁ। ଓଡ଼ିଶାରେ ଠିକ୍ ଭାବରେ ଜାତୀୟ ଶିକ୍ଷାନୀତି କେମିତି ଲାଗୁ ହେଇପାରିବ, ତା ପାଇଁ ଟାସ୍କ ଫୋର୍ସ କମିଟି ହେଉ, ଷ୍ଟେଟ୍ ଷ୍ଟିୟରିଂ କମିଟି ହେଉ, SCF ମାଧ୍ୟମରେ କେମିତି ଯେଉଁ ଆମର ତା ପାଇଁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆମର ବହି କେମିତି ପ୍ରସ୍ତୁତ ହେଇପାରିବ, ଇଏ ସବୁ ବିଷୟ ଯଦି ଦେଖାଯିବ, ତା ପାଇଁ ବି ଜାତୀୟ ଶିକ୍ଷାନୀତି ବାଲବାଟିକା କଥା ହଉ, ଯେଉଁ ଶିଶୁ ବାଟିକା 3କୁ ଆଜି ଆମେ ସ୍କୁଲରେ ଆରମ୍ଭ କରିଛେ। ତା ପାଇଁ ଶିଶୁ ସେବିକା, 45,000 ଶିଶୁ ସେବିକା ନିଯୁକ୍ତି ହେବେ, ତା ପାଇଁ ବ୍ୟବସ୍ଥା ହେଇଛି ଏବଂ
ଆଚିଭମେଣ୍ଟ ସାର୍ ଲେଖିକି ଦେବେ ମୁଖ୍ୟମନ୍ତ୍ରୀ ଯୋଉ ବିଭାଗର?
ନିଶ୍ଚୟ ଯାହା ଯାହା ଆଚିଭମେଣ୍ଟ ଅଛି ଆମର, ଆମେ ନିଶ୍ଚୟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ମୁଖ୍ୟମନ୍ତ୍ରୀ ବି ଏ ବିଷୟରେ ଅବଗତ ହେଇଛନ୍ତି, କେଉଁ ବିଭାଗର କ'ଣ କାର୍ଯ୍ୟ। ନିଶ୍ଚୟ ଆଗାମୀ ଦିନରେ ବି ଆମେ ଆଉ ଅଧିକାରୁ ଅଧିକା କେମିତି ମନ୍ତ୍ରୀମାନେ ଆକ୍ଟିଭ ହେବେ, କାମ କରିବେ, ସରକାରର ଯେଉଁ ଯୋଜନା ଅଛି, ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ କହୁଛନ୍ତି, ତାଗିଦ କରୁଛନ୍ତି। ନିଶ୍ଚୟ ଏ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ଆମ ପାଇଁ ଶିରୋମଣି।
ଙ୍କର ଜନ୍ମ ଶତବାର୍ଷିକୀ 1925ରୁ 2025, 100 ବର୍ଷ, 2025 ଜନ୍ମ ଶତବାର୍ଷିକ ଅବସରରେ ବର୍ଷବ୍ୟାପୀ ଅଟଳଜୀଙ୍କର ଜନ୍ମ ଜୟନ୍ତୀର ପାଳନ କରାଯାଉଛି। ନିଶ୍ଚିତ ଭାବରେ ଅଟଳଜୀଙ୍କର ଯେଉଁ ତତ୍ତ୍ୱ ରହିଥିଲା, ଅଟଳଜୀଙ୍କର ଯେଉଁ ଦର୍ଶନ ରହିଥିଲା, ଅଟଳଜୀଙ୍କର ଯେଉଁ ଭାବଧାରା ରହିଥିଲା, ଆଜି କାର୍ଗିଲ ବିଜୟ ଦିବସ 1999 ମସିହାରେ ଯେଉଁଭଳି ଭାବରେ ଆଜିର ଦିନରେ ପାକିସ୍ତାନ ପରାହତ ହୋଇକି ଭାରତଠାରୁ ପରାଜୟ ସ୍ୱୀକାର କରିଥିଲା, ଅଟଳଜୀଙ୍କର ନେତୃତ୍ୱରେ ଭାରତର ନିଡର ନିର୍ଭୀକ ସେନାବାହିନୀ ଏହାକୁ ସମ୍ପାଦିତ କରିଥିଲେ। ଆଜି କାର୍ଗିଲ ବିଜୟ ଦିବସ ଅବସରରେ ସେ ସେନାବାହିନୀର ପରାକାଷ୍ଠାକୁ ମନେ ପକାଇବା ସହିତ ଯେଉଁ ଅମର ଶହୀଦମାନେ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଅବସର ଅଟଳ ଯୁବ ଶକ୍ତି ଆଣିକି ଦେଇଛି। ନିଶ୍ଚିତ ଭାବରେ ଇଏ ଅନ୍ୟମାନଙ୍କ ପାଇଁ ପ୍ରେରଣା।
ମୋ ନାଁ ହିମାଂଶୁ ଶେଖର ଦାସ। ମୋର ଗୋଟେ ଫ୍ୟାକ୍ଟ୍ରି ଅଛି।
ବିଜନେସ୍ କରେ ମୁଁ। ମୋର ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଅଛି, ପ୍ଲସ୍ ଇଲେକ୍ଟ୍ରୋନିକ୍ସ କିଛି ପ୍ରଡ଼କ୍ଟ ଇଏ କରାହୁଏ। 30 ବର୍ଷ ତଳେ ମୋର ଆଜ୍ଞା ବିଜନେସ୍ ଆରମ୍ଭ ହେଇଥିଲା। ସେତେବେଳେ କିଛି ଫଣ୍ଡିଂ ନଥିଲା, ଜିରୋରୁ ମୁଁ ଷ୍ଟାର୍ଟ କରିଥିଲି। ଏବେ ମୋର ବିଜନେସ୍ ଏବେ ପ୍ରାୟ ଲଗଭଗ 45 ଏମ୍ପ୍ଲୟିଜ୍ କାମ କରୁଛନ୍ତି। ମୋଷ୍ଟ ଅଫ୍ the employees ସବୁ ଯେଉଁମାନଙ୍କ ଭୁବନେଶ୍ୱର ରହିବା ସୁବିଧା ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ, ସବୁ ଗାଁରୁ ଆସିକି ରହିଛନ୍ତି। ମୁଁ ସମସ୍ତଙ୍କୁ ରହିବା ପାଇଁ ଘର ଦେଇଛି, ସମସ୍ତେ ସେଥିରେ ଏନଗେଜ୍ ଅଛନ୍ତି। ବର୍ତ୍ତମାନ ବିଜନେସ୍ ମୋର ମାନେ ବହୁତ ଗ୍ରୋଥ୍ ହେଇସାରିଲାଣି। ସେଥିପାଇଁ ବହୁତ ଉତ୍ସାହିତ ଅଛି। ମୁଁ ତ ଏକ୍ସପେକ୍ଟ କରିନଥିଲି ମୋତେ ସିଲେକ୍ସନ୍ କରାଯିବ ଅଟଳ ଯୁବ ଉଦ୍ୟୋଗୀ ପୁରସ୍କାର ପାଇଁ। ସେଥିପାଇଁ ବହୁତ ବହୁତ ମାନେ ଧନ୍ୟବାଦ ସିଲେକ୍ସନ୍ ପାଇଁ। ଅଟଳଜୀଙ୍କ ଇଏରେ ସମସ୍ତେ ପ୍ରାୟ ଯୁବପିଢ଼ି ଅନୁପ୍ରାଣିତ। ତାଙ୍କର ଯେତେବେଳେ ସେ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଯାହା ବି ନେତୃତ୍ୱ ଥିଲା, ସେଥିପାଇଁ ପୁରା ଦେଶବାସୀ, ମୁଁ କ'ଣ, ପ୍ରାୟ ସମସ୍ତେ ଗର୍ବିତ। ଆଜ୍ଞା, ଆଗକୁ ମଧ୍ୟ ସେ ସବୁ ଅନୁଭବରେ କାମ କରିବାକୁ ମୁଁ ଚେଷ୍ଟା କରିବି।
ମୁଁ ଏକ୍ସ ଭେଟେରିଆନ ଲେଫ୍ଟନାଣ୍ଟ ଦେବରାଜ ବଳିୟାର ସିଂ। ମୁଁ ଇନଫେଣ୍ଟ୍ରି 120 ଇନଫେଣ୍ଟ୍ରି ବଟାଲିୟନ ଟି ବିହାର ସେ ବିଲଙ୍ଗ करता हूँ। ମୁଁ ସେନାରେ 30 ବର୍ଷ ସେବାରତରେ ସେବାରତ କରି ଘରକୁ ଆସିଛି। ଆଜି ବଡ଼ ଗର୍ବର ବିଷୟ, କାର୍ଗିଲ ବିଜୟ ଦିବସ, ତା ସହିତ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ବାର୍ଷିକ ପୂରଣ ଇଏ ପାଳନ କରାଯାଉଛି। ମୁଁ ଏତିକି ଯୁବପିଢ଼ିକି ଅନୁରୋଧ କରିବି, ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଇଏ କାର୍ଗିଲ ବିଜୟ ଦିବସର ଗୋଟେ ବୁକଲେଟ୍ କରାଯାଉ, ଏ କଲେଜ ଆଉ ସ୍କୁଲ ସ୍ତରରେ ଏହାର ପାଳନ କରାଯାଉ ଉତ୍ସବ, ତାକି ଆମ ନୂତନ ପିଢ଼ି କାର୍ଗିଲ ବିଜୟ ଦିବସରେ ଜୀବ ଇତିହାସ ବିଷୟରେ ଜାଣିବେ, ଦେଶର ସୁରକ୍ଷା ବିଷୟରେ ଜାଣି ସୁରକ୍ଷା ପାଇଁ ତୈନାତ ହେବେ। ଏବଂ ଆଜି ଏହି ବିଜୟ ଦିବସରେ ଯେ ଭାରତ ବର୍ଷରେ ଶହୀଦ ହୋଇଥିବା ଯୋଦ୍ଧା ଯବାନମାନଙ୍କୁ ମୁଁ ସାଲୁଟ ଦେଉଛି ଏବଂ ଭାରତ ଯେଉଁ ଲିଡରସିପ୍ କରୁଥିଲେ, ଯେଉଁ ମୋଟିଭେସନ ଲିଡର ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସେ ସାହେବକୁ, ସେ ଭାରତ ରତ୍ନଙ୍କୁ ମୁଁ ସମ୍ମାନ କରୁଛି। ଆଉ ଯେଉଁ 575 ସୈନ୍ୟ ଇଏ ଶହୀଦ ହେଇଥିଲେ, ତାଙ୍କର ମା ମାନଙ୍କୁ ମୁଁ ସାଲୁଟ ଦେଉଛି। ସେ ମା ମାନଙ୍କ ପେଟରୁ, ଗର୍ଭରୁ ଜନ୍ମ ହେଇ ଏ ଭାରତ ମାତାର ସୁରକ୍ଷା ପାଇଁ ତୈନାତ କରିଥିଲେ। ସେ ହସି ହସି ପୁଅମାନଙ୍କୁ ବିଦାୟ ଦେଇଥିଲେ, ତାଙ୍କ ଲୁହରେ ଆଖି ନଥିଲା। ଏଇ ଯେଉଁ 12 ଜଣ ଶହୀଦ ହେଇଥିଲେ କାର୍ଗିଲ ଦିବସରେ, ମୁଁ ତାଙ୍କର ଡେଡ୍ ବଡି ନେଇକି ତାଙ୍କର ଘରକୁ ମୁଁ ନିଜେ ଯାଇଥିଲି। ସେତେବେଳେ ଆମର 120 ବଟାଲିୟନ ସବୁ ପରିଚାଳନା କରୁଥିଲା, ଡେଡ୍ ବଡି ନେବାର ଦାୟିତ୍ୱ ନେଇଥିଲା। ସମସ୍ତିଙ୍କ ଘରକୁ ମୁଁ ନେଇକି ଡେଡ୍ ବଡି, ସେ ଯେଉଁ ଦୁଃଖଦାୟକ, ସେ ଯେଉଁ କଙ୍ଗନ ଲିଭି ଯାଇଥିଲା, ସୁନ୍ଦର ଲିଭି ଯାଇଥିଲା, ସେ ଯେଉଁ ଦୁଃଖ ଆଜି ସ୍ମରଣ ହେଉଛି। ସେ ଯେଉଁ ମହାରାଣା ଗୋପୀନାଥ ମହାରାଣାଙ୍କର ମା, ସେ ମୋତେ କୁଣ୍ଡେଇ କାନ୍ଦି ପକେଇଲା, ମୋ ପୁଅ କୁଆଡ଼େ ଗଲା? ମୁଁ କହିଲି, ମା, ତମ ପୁଅ ଯାଇନି, ତୁମ ପୁଅ ଅମର ହେଇଛି। ଏ ଭାରତ ବର୍ଷ ପାଇଁ ଏ ବଳିଦାନ ଦେଇଛି, ଏ ଭାରତ ମାତା ପାଇଁ। ଆଜି ସେ ଭାରତ ବର୍ଷରେ ଅମର ହେଇକି ରହିବ। ମୁଁ ଏତିକି ଓଡ଼ିଶା ସରକାରଙ୍କୁ କହିବି କି ଯୁବପିଢ଼ିମାନଙ୍କୁ ଏ ଆଜି କାର୍ଗିଲ ଶହୀଦ ଦିବସ ପୁରା ସବୁ ପ୍ରତ୍ୟେକ ମହାବିଦ୍ୟାଳୟ, ବିଦ୍ୟାଳୟ, ପ୍ରାଥମିକ ହାଇସ୍କୁଲରେ ପାଳନ କରାଯାଉ, ଯୁବକ ସଂଘରେ ପାଳନ କରାଯାଉ। ସମସ୍ତେ ଜାଣନ୍ତୁ, ଆଜି କାର୍ଗିଲ ଶହୀଦ ଦିବସ, ଯେଉଁ ଭାରତ ମାତା ପାଇଁ ଏ ଯୋଦ୍ଧା ବୀରମାନେ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କର ପ୍ରେରଣା ସବୁ ଯୁବ ସମାଜରେ, ଯୁବକମାନଙ୍କର ମାନସିକ ସ୍ତରରେ ଉତ୍ଥିତ ହେଉ ଏବଂ ଗୋଟେ ଗୋଟେ ସୈନିକ ରୂପରେ ତିଆରି ହୁଅନ୍ତୁ ଭାରତର ସୈନ୍ୟରେ ଯୋଗଦେବା ପାଇଁ। ଏବଂ ସବୁ ମା ମାନଙ୍କୁ ବି ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ସବୁ ମା ମାନେ ଭାରତର ସୈନିକ ଭର୍ତ୍ତି ହେବା ପାଇଁ ସବୁ ଯୋଦ୍ଧା ତିଆରି କରନ୍ତୁ, ପୁଅମାନଙ୍କୁ ପ୍ରେରଣା ଦିଅନ୍ତୁ, ଭାରତ ସୈନ୍ୟକରେ ଯୋଗ ଦେଇ ଗର୍ବ ଅନୁଭବ କରନ୍ତୁ। ଭାରତ ମାତା କି ଜୟ! କାର୍ଗିଲ ବିଜୟ ଦିବସ କି ଜୟ! ଶହୀଦ ବୀର ଅମର ରହେ! ଶହୀଦ ବୀର ଅମର ରହେ! କାର୍ଗିଲ ଯୋଦ୍ଧା ଅମର ରହେ! କାର୍ଗିଲ ଯୋଦ୍ଧା ଅମର ରହେ! କାର୍ଗିଲ ଯୋଦ୍ଧା ଅମର ରହେ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!